ନମସ୍କାର, ଆଜିର ହେଡଲାଇନକୁ ସ୍ୱାଗତ କରୁଛି ମୁଁ ଗାଗାରିନ। ଶିମିଳିପାଳରେ ସ୍ଥିତି ଅନୁଧ୍ୟାନ କଲା କେନ୍ଦ୍ରୀୟ ଟିମ୍। କହିଲେ ଜଙ୍ଗଲ ନିଆଁ ରହିଛି ନିୟନ୍ତ୍ରଣରେ। ବନାଗ୍ନିରେ ବାଘଙ୍କର ହୋଇନାହିଁ କ୍ଷତି। ଜଙ୍ଗଲ କ୍ଷୟକ୍ଷତିର ପରିମାଣ ନେଇ ମୁହଁ ଖୋଲିଲେ ନାହିଁ କେନ୍ଦ୍ରୀୟ ଟିମ୍। ଦେଶରେ ଥିବା ସମସ୍ତ ବ୍ୟାଙ୍କ ଆସନ୍ତା 4 ଦିନ ପାଇଁ ବନ୍ଦ। ଆଜିଠାରୁ ଆସନ୍ତା ମଙ୍ଗଳବାର ଯାଏଁ ବ୍ୟାଙ୍କର ବ୍ରାଞ୍ଚଗୁଡ଼ିକରେ କୌଣସି ଆର୍ଥିକ କାରବାର ନ ହେବା ନେଇ ସୂଚନା। 15 ଏବଂ 16ରେ ସର୍ବଭାରତୀୟ ଧର୍ମଘଟ କାରଣରୁ ବି ଖୋଲିବନି ବ୍ୟାଙ୍କ। ହନ୍ତସନ୍ତ ହୋଇପାରନ୍ତି ଗ୍ରାହକ। ଅଗଷ୍ଟ 1ରେ ହେବ ନିଟ୍। ଏନ୍ଟିଏ ପକ୍ଷରୁ ଘୋଷଣା ହେଲା ତାରିଖ। ଖୁବ୍ ଶୀଘ୍ର ଆରମ୍ଭ ହେବ ଅନଲାଇନ୍ ଆପ୍ଲିକେସନ ପ୍ରକ୍ରିୟା। ହିନ୍ଦୀ, ଇଂରାଜୀ ସମେତ 11ଟି ଭାଷାରେ ଅଫଲାଇନ୍ ମୋଡ୍ରେ କରାଯିବ ପରୀକ୍ଷା। ମୋ ଧାମ ମୋ ଗର୍ବ ଅଭିଯାନରେ ଚାଲିଛି ବଡ଼ଦାଣ୍ଡ ସେବା। ପୁରୀ ସହର ବଡ଼ଦାଣ୍ଡକୁ ସଫାସୁତୁରା ରଖିବାକୁ ଉଦ୍ୟମ। ସଫେଇ କାର୍ଯ୍ୟକ୍ରମରେ ପୁରୀବାସୀ, ପର୍ଯ୍ୟଟକ ସାମିଲ। ପ୍ରତି ଶନିବାର ସକାଳ 6:30ରୁ 8ଟା ଯାଏଁ 2 ଘଣ୍ଟା ଧରି ହେଉଛି ବଡ଼ଦାଣ୍ଡ ସେବା। ଦିନକୁ ଦିନ ବଢ଼ିବା ଲାଗିଛି କରୋନା ସଂକ୍ରମଣ। ପଞ୍ଜାବର 8 ଜିଲ୍ଲାରେ ନାଇଟ୍ କର୍ଫ୍ୟୁ ଲାଗୁ। ରାତି 11ଟାରୁ ସକାଳ 5ଟା ଯାଏଁ କର୍ଫ୍ୟୁ ଜାରି। ସଂକ୍ରମଣକୁ ଦୃଷ୍ଟିରେ ରଖି ରାଜ୍ୟର ସମସ୍ତ ସରକାରୀ, ଘରୋଇ ସ୍କୁଲକୁ କରାଯାଇଛି ଛୁଟି ଘୋଷଣା। ଭାରତରେ ତିଆରି ହେବ ଜନସନ ଆଣ୍ଡ ଜନସନର କୋଭିଡ ଟିକା। କ୍ୱାଡ ରାଷ୍ଟ୍ର ସମୂହ ବୈଠକରେ ନିଷ୍ପତ୍ତି। ଅର୍ଥ ଯୋଗାଇ ଦେବେ ଆମେରିକା ଆଉ ଜାପାନ। ବିଭିନ୍ନ ଦେଶକୁ ପରିବହନ ଦାୟିତ୍ୱ ନେବେ ଅଷ୍ଟ୍ରେଲିଆ। ବର୍ତ୍ତମାନ ହେଡଲାଇନକୁ ଏଇଠି ରଖୁଛୁ। ଅଧିକ ଖବର ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମର ୱେବସାଇଟ୍ news6odia.com। ରହୁଛୁ, ନମସ୍କାର।
ନ୍ୟୁଜ୍ 6 ଓଡ଼ିଆ, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।